କୁମାର ବାରିକ, ସୋମନାଥ ବିଦ୍ୟାପୀଠ ହରିପୁର ସଂସ୍କୃତ ଶିକ୍ଷକ। ସଦାବେଳେ ପ୍ରାୟତଃ ଆସେ ଏବଂ ମନ୍ଦିରର ସାଂସ୍କୃତିକ କାର୍ଯ୍ୟକ୍ରମ, ପର୍ବପର୍ବାଣୀ, ଯାନିଯାତ୍ରା, ବିଭିନ୍ନ ସମୟରେ ମଧ୍ୟ ଯଜ୍ଞ, ସବୁ କାର୍ଯ୍ୟରେ ସହଯୋଗ କରେ। ଏହି ପବିତ୍ର ଶିବରାତ୍ରି ଅବସରରେ ଦେବଦେବ ମହାଦେବ ଶ୍ରୀ ଶ୍ରୀ ଫୁଲେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ପ୍ରାୟତଃ 7000ରୁ ଉର୍ଦ୍ଧ୍ୱ ଲୋକ ଜନସମାଗମ ହୋଇଛନ୍ତି। ଭାରତ ଅଧିକାରୀ ଏଠାରେ ଆସିକି ପହଞ୍ଚିଥିଲେ। ସେ କହିଲେ, ଯଦି କୌଣସି ଅସୁବିଧା ହେବ ଏବଂ ମୁତୟନ ଅଛନ୍ତି, ଦୁଇ ଜଣ ଷ୍ଟାଫ୍ ଦେଇଛନ୍ତି, କହିଲେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଆମକୁ ଯୋଗାଯୋଗ କରିବେ, ଆମେ ଆସିବୁ। ଆଉ ଭକ୍ତମାନେ ଦର୍ଶନ କରିବା ପାଇଁ ବହୁତ ଜନସମାଗମ ହେଉଛି, କିନ୍ତୁ କୌଣସି ବିଶେଷ ସୁବିଧା ନାହିଁ। ଆଉ ଦୀପ ଜାଳିବା ପାଇଁ ମଧ୍ୟ ମନ୍ଦିର ପ୍ରାଙ୍ଗଣ ଭିତରେ ସୁବିଧା ନାହିଁ। ତେଣୁ ଏଇ ବାହାର ଜାଗାଟାକୁ ଯଦି କଂକ୍ରିଟ୍ କରାଯାଆନ୍ତା, ତାହେଲେ ଲୋକମାନେ ସୁବିଧାରେ ଦୀପ ପ୍ରଦୀପ ପ୍ରଜ୍ୱଳନ କରିପାରନ୍ତେ। ଏହି ମନ୍ଦିରର ମୁଖ୍ୟ ସମସ୍ୟା ହେଉଛି ଯେ ପ୍ରାଚୀର ନିର୍ମାଣ ଏବଂ ଗୋଟେ ଆଦର୍ଶ ପୋଖରୀ କରାହେଇଛି, ସେ ତାହା ବି।
ହେ ଗଜାନନ ପୃଥୁଳ ଉଦର ଗଜବଦନ, ଅଧମ ପାଦେ ପଶୁଛି ଶରଣ, କଣ୍ଠେ ବସି ପଦ କର ବଖାଣ। ଆହେ ପ୍ରଭୁ ଗଜାନନ, ଏ କଳି ଯୁଗରେ ପିତା ଉଦ୍ଭାବନ ହେ ଦାସ କରିବ ରଚନ। ପାହାଡ଼ା ଝୋଲାଏ ଘଞ୍ଚରଣ୍ୟ ବିଚରଣ କରୁଥାନ୍ତି ହରିଣ। ଫୁଲୁରି ନାମେ ଏକ କନ୍ଧୁଣୀ ପୀଠ ଖୋଲିବା ଆଶାରେ ପୁଣି ହସ୍ତେ ଖଣତିକୁ ଧରି ବୁଲି ବୁଲି ବଣେ ପ୍ରଭୁଙ୍କ କୃପାରୁ ଯେ ପ୍ରବେଶିଲା ଏହି ଠାଇଁ। ଦେଖିଲା ପ୍ରତ୍ୟକ୍ଷ ପିଠଳ ଗଛ, ଖୋଲିଲା ଫୁଲୁରି ହୋଇ ହରସ। ପ୍ରଭୁଙ୍କର ଶିରେ ଖଣତି ଘାତ ହେବାରୁ ନିର୍ଗତ ହୋଇଲା ରକ୍ତ। ଦେଖି ଚକିତ ହୋଇଲା ପଥରରୁ ରକ୍ତ ବାହାରିବା କଥା ଯେ ନକ୍ରେ ଯାଇ ଜଣାଇଲା। ଦେଖି ଜନେ ହୋଇଲେ ହରଷିତ, ଦେଖିଲେ ପଥରୁ ବହୁଛି ରକ୍ତ। ଚତୁର୍ଦିଗେ ଦେଲେ ବାଡ଼ କରାଇ, ତାଳ ଛତା ଥିଲେ ସଙ୍ଗତେ ନେଇ। ସଦାଶିବ ମହାପାତ୍ର ସୂର୍ଯ୍ୟଙ୍କ ତାପରୁ ରକ୍ଷା ପାଇବାକୁ ହେ ପୋତିଲେ ଛତା ତ୍ୱରିତ। ରାତ୍ରରେ ଯହୁଁ ଦେଖିଲେ ସ୍ୱପନ, କାମଧେନୁ କ୍ଷୀର ଦେଉଛି ଜାଣ। ପ୍ରତ୍ୟୁଷରୁ ଉଠି ଗମନ କଲେ।